ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ଆୟକର ସ୍ଲାବରେ ନାହିଁ ପରିବର୍ତ୍ତନ। ଏପ୍ରିଲ 1ରୁ ନୂଆ ଆୟକର ନିୟମ ଲାଗୁ ହେବ। ଛୋଟ କରଦାତାଙ୍କ ପାଇଁ ସହଜ ହେବ ପ୍ରକ୍ରିୟା। ଜୁଲାଇ 31 ତାରିଖ ଯାଏଁ ରିଟର୍ଣ୍ଣ ଦାଖଲ କରିପାରିବେ। ITR 1, ITR 2 ଲୋକେ ଭରିପାରିବେ ରିଟର୍ଣ୍ଣ।
କଷ୍ଟମ ଡ୍ୟୁଟି ହ୍ରାସ ଘୋଷଣା ପରେ ଶସ୍ତା ହେବ ମୋବାଇଲ ବ୍ୟାଟେରୀ। କ୍ୟାନ୍ସର ଔଷଧ ସହିତ ସାତଟି ଦୁଃସାଧ୍ୟ ରୋଗ ପାଇଁ ଔଷଧ, ମାଇକ୍ରୋ ଓଭେନ୍, ଜୋତା, ଚମଡ଼ା, ଇଭି ବ୍ୟାଟେରୀ ସହିତ ବିଦେଶ ଯାତ୍ରା ବି ଶସ୍ତା। ମଦ ଓ ଖଣିଜ ପଦାର୍ଥ ହେବ ମହଙ୍ଗା।
ଓଡ଼ିଶା ପାଇଁ ବଡ଼ ଘୋଷଣା। ଓଡ଼ିଶା, କେରଳ, ଆନ୍ଧ୍ରପ୍ରଦେଶରେ ବିରଳ ମୃତ୍ତିକା କରିଡର। ଖଣିଜ ପଥର ପରିବହନ ଲାଗି ଓଡ଼ିଶାରେ ନ୍ୟାସନାଲ ୱାଟରୱେ। ତାଳଚେର, ଅନୁଗୁଳ, କଳିଙ୍ଗନଗରକୁ ପାରାଦୀପ ସହ ଯୋଡ଼ିବ। କଇଁଛ ଅଣ୍ଡାଦାନ ସ୍ଥଳୀର ଉନ୍ନତି ପାଇଁ ଇକୋ ଟୁରିଜିମକୁ ପ୍ରୋତ୍ସାହନ।
ବଜେଟ୍ରେ ବଡ଼ ଘୋଷଣା। ଛୋଟ ଉଦ୍ୟୋଗ ପାଇଁ 2000 କୋଟି, ଏମ୍ଏସ୍ଏମ୍ଇ ଅଭିବୃଦ୍ଧି ନେଇ 10,000 କୋଟିର ଫଣ୍ଡ, ବାୟୋ ଫାର୍ମା ଶକ୍ତି ପାଇଁ 10,000 କୋଟି। ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବାକୁ ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜ ଯୋଜନା ଆରମ୍ଭ ନେଇ ଘୋଷଣା।
ବଜେଟ୍ରେ ଅରେଞ୍ଜ ଇକୋନୋମିକୁ ପ୍ରାଧାନ୍ୟ। ଆନିମେସନ, ଭିଜୁଆଲ ଇଫେକ୍ଟ, ଗେମିଂ ଏବଂ କମିକ୍ସକୁ ପ୍ରୋତ୍ସାହନ। ସ୍କୁଲ ଓ କଲେଜରେ ରହିବ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ସ।
ଦେଶରେ ସାତଟି ହାଇ ସ୍ପିଡ୍ ରେଲୱେ କରିଡର ନିର୍ମାଣ ହେବ। ଛୋଟ ଛୋଟ ସହରର ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା। ଛୋଟ ସହରର 15 ତୀର୍ଥସ୍ଥଳକୁ ବିକଶିତ କରାଯିବ। ଖେଲୋ ଇଣ୍ଡିଆ ମିଶନରେ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ।
ବଜେଟକୁ ଐତିହାସିକ କହିବା ସହ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଏହି ବଜେଟ୍ 2047 ବିକଶିତ ଭାରତର ମଜବୁତ ଆଧାର। ଖୁବ୍ ଶୀଘ୍ର ତୃତୀୟ ବଡ଼ ଅର୍ଥନୀତି ହେବ ବୋଲି ଆଶା ପ୍ରକାଶ କଲେ ପିଏମ୍ ମୋଦି।